ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆମେ ସମସ୍ତେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ମୁଇଁ ଅନୁ ସ୍ୱାଗତ କରୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ଏଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ମୁଇଁ ଆଜି କେତେଟା ବେଡ଼ସିଟ୍ ସପିଂ କରିଛେଁ ବୁଲବୁଲ ସପ୍ରୁ, ଯେନ୍ଟାକି ମୋତେ ବହୁତ ଭଲ ଲାଗଲା ଆଉ ପିଓର କଟନ୍ ଏ। ତ ଇନ ମୋର୍ ଭଏସ୍ଟା ଟିକେ କେନ୍ତା ହେଲା ଯେ ଆବାଜଟା ନାଇଁ ଶୁଭଲା, ତ ମୁଇଁ ଇନ ଭଏସ୍ ଓଭର୍ କରିଦେଇଛେଁ। ତ ଆପଣମାନଙ୍କୁ ଚାଲୁନ୍ ମୁଇଁ ଫାଷ୍ଟ ବେଡ଼ସିଟ୍ ଦେଖେଇ ଦେସି, ତାରପରେ ଫେର୍ କଥା ହେମା। ମୁଇଁ ବତାମି କି କାଁ ହେଲା ଯେ ଆମର୍ ଭଏସ୍ ମାନେ ଆମର୍ ଶ୍ରିୟା ଉଆଁସ ନାଇଁ କଲେ, ବ୍ରତ ନାଇଁ କଲେ, କାଣା ସବୁ ମୁଇଁ ଆପଣମାନଙ୍କୁ କହେମି। ତ ଚାଲୁନ୍ ଫାଷ୍ଟ ବେଡ଼ସିଟ୍ ମାନେ ଦେଖିନେମା, ବେଡ଼ସିଟ୍ ଦେଖିନେମା। ଫାଷ୍ଟ ବେଡ଼ସିଟ୍ଟା ହଉଛେ ଏଇଟା। ମୁଇଁ ସବୁ ବେଡ଼୍ ଥି ପକେଇ ପକେଇକିରି ବି ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ହଉଛେ ଫାଷ୍ଟ ବେଡ଼ସିଟ୍। ତାର ସାଙ୍ଗେ ଦୁଇଟା ପିଲୋ କଭର, ଯେନ୍ଟାକି ଦେଖୁନ୍ ବହୁତ ହି ବଢ଼ିଆ ପିଲୋ କଭର ଅଛି, ତକିଆ କଭର, ଯେମିତିକି ଚେନ୍ ଲାଗିଛେ। ଦେଖୁନ୍, ଏଇ ଚେନ୍ ଲାଗିଛେ ଆଉ ମୋତେ ବହୁତ ଭଲ ଲାଗିଲା। ମୁଇଁ ପକେଇକିରି ବି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପୁରା ପିଓର କଟନ୍ ଏ ଆଉ ଚାରିଆଡ଼ୁ ସିଲେଇ ବି ହେଇଛି। ଆଉ ଏଠି ମେନ୍ ଜିନିଷଟା ହଉଛେ, ଦେଖୁନ୍, କୁନୁ କୁନୁ ପିଲୋ କଭର ଦୁଇଟା ଦେଇଛେ, ଯେନ୍ଟାକି ମୋର୍ ପରୀକେ ବହୁତ ପସନ୍ଦ ଆଇଲା। ଆର୍ ସେ ନେଙ୍ଗା ସେ ଧରିଛେ ନା ତାକେ ବହୁତ ବଢ଼ିଆ ଲାଗୁଛେ ଆକ୍ଚୁଆଲି। ଆଉ ଗୋଟେ କାଁ କଲୁ ବେଟା, ଦୁଇଟା କଭର ମାନେ ଛୋଟ ଛୋଟ ପିଲୋ ଦେଇଛେ, ଯେନ୍ଟାକି ଛୁଆମାନଙ୍କୁ ବହୁତ ପସନ୍ଦ ଆଏସି। ତ ଏଇଟା ହେଲା ଫାଷ୍ଟ ବେଡ଼ସିଟ୍ ଗୁଟେ। ଆଉ ଇତାର ପ୍ରାଇସଟା ହଉଛେ 899 ଟଙ୍କା। ଆପଣମାନେ ଯଦି ମୋ ଲିଙ୍କକେ ଯାଇକରି ଅର୍ଡ଼ର କରିବେ, ତ ଆପଣମାନଙ୍କୁ 50 ଟଙ୍କା ଡିସକାଉଣ୍ଟରେ ମିଲବା। ତ ଇତାର ରେଟ୍ଟା ହଉଛେ 899 ଟଙ୍କା, ଆପଣମାନଙ୍କୁ 850 ଟଙ୍କାରେ, 49 ଟଙ୍କାରେ ମିଲିଯିବା। ମୁଇଁ ସବୁଥିର ପ୍ରାଇସ୍ ସାଇଡ଼୍ରେ ଦେଇ ଦଉଛେ, ଆପଣମାନେ ପ୍ରାଇସ୍ଟା ଦେଖିନ। ଆପଣମାନେ ଆଜି ହିଁ ଯାଇକରି ଅର୍ଡ଼ର କରୁନ୍ ମୋର୍ ଲିଙ୍କକେ, ତ ଡିସକାଉଣ୍ଟରେ ମିଳିଯିବା ଆପଣମାନଙ୍କୁ। ନେକ୍ସଟ ବେଡ଼ସିଟ୍ ହଉଛେ ଇଟା। ଇଟା ହଉଛେ ନେକ୍ସଟ ବେଡ଼ସିଟ୍, ଯେନ୍ଟାକି ପକେଇକିରି ମୁଇଁ ଆପଣମାନଙ୍କୁ ଦେଖଉଛେ। ବହୁତ ବଢ଼ିଆ ଲାଗୁଛେ ଏଇ ବେଡ଼ସିଟ୍ଟା ବି। ସବୁ ଖୁଲି ଖୁଲି ନାଇଁ ଦେଖାବା ନା, ମୁଇଁ ପକେଇକିରି ଡାଇରେକ୍ଟ ଦେଖେଇ ଦଉଛେ। ଆଉ ଏଇ ପୁତଲି ମାନଙ୍କର ଲାଗି ନାଇଁ ବହୁତ ଭଲ ଲାଗୁଛେ ବେଡ଼ସିଟ୍ଟା। ଆଉ ଏଇଟା ହଉଛେ ପୁରା ପିଓର କଟନ୍ ଏ, ପୁରା ପିଓର କଟନ୍ ଏ। ଆଉ ଏଇଟା ହଉଛେ ତାର ତକିଆ କଭର। ମୁଇଁ ସବୁ ବେଡ଼ସିଟ୍ ମାନେ ନିଜେ ୟୁଜ୍ କରୁଛେ ଆଉ ଭଲ୍ ବାହାରୁଛେ। କେତେବେଲେ କେନ୍ଟା ଗୋଟେ କେନ୍ତା ବାହାରି ଯାଉଥିବା, ନାଇଁ ହେଲେ ଭଲ୍ ହିଁ ବାହାରସି। ଆଉ 3 ନମ୍ବର ବେଡ଼ସିଟ୍ ହଉଛେ ଇଟା। ଇଟା ହଉଛେ ମାନେ ପିଙ୍କ କଲର୍, ଆଉ ମୋତେ ପିଙ୍କ କଲର୍ ବହୁତ ପସନ୍ଦ, ହେଥିର୍ଲାଗି ମୁଇଁ ପିଙ୍କ କଲର୍ ହିଁ ମଗେଇଛେଁ। ଦେଖୁନ୍, ଏଇଟା ଫୁଲ୍ ଅଛେ ଗୋଟେ ଗୋଟେ ମଝି ମଝିରେ, ତ ହେଥିର୍ଲାଗି ବହୁତ ବଢ଼ିଆ ଲାଗୁଛେ। ଲାଇନିଂ ସାଙ୍ଗେ ଫୁଲ୍ ଅଛେ, ତ ବହୁତ ସୁନ୍ଦର ଲାଗୁଛେ। ତ ସବୁଥିର ରେଟ୍ ମାନେ ମୁଇଁ ସାଇଡ଼୍ ସାଇଡ଼୍ରେ ଦେଇ ଦଉଛେଁ, ଆପଣମାନେ ଦେଖିଦଉନ୍। ଇତାର ବି ତକିଆ କଭର ଦେଖୁନ୍, ଚାରିଆଡ଼ୁ ସିଲେଇ ହେଇଛେ, ପୁରା ଷ୍ଟିଚିଂ ହେଇଛେ ସବୁ। ଆଉ ଏଇଟା ବି ବହୁତ ଭଲ ଲାଗୁଛେ, ପୁରା ପିଓର କଟନ୍ ଏ ସବୁ। ଲାଷ୍ଟ ମାନେ 4 ନମ୍ବର ବେଡ଼ସିଟ୍ ଦେଖାଉଛେ। 4 ନମ୍ବର ବେଡ଼ସିଟ୍ଟା ବି ବହୁତ ବଢ଼ିଆ ଲାଗୁଛେ ମୋତେ। ଆଉ ମୋର୍ ବେଡ଼୍ କି ନାଇଁ ପୁରା କିଙ୍ଗ ସାଇଜ୍ ବେଡ଼୍ ଆଉ ପରଫେକ୍ଟ ହଉଛେ, ଚାରିଆଡ଼ୁ ପୁରା କପଡ଼ା ସବୁଆଡ଼ୁ ଅଗଲିକିରି ରହୁଛେ। ତ ହେଥିର୍ଲାଗି ମୋତେ ବେଡ଼ସିଟ୍ ମାନେ ବହୁତ ଭଲ ଲାଗିଲା। ଗୋଟେ ଗୋଟେ ବେଡ଼ସିଟ୍ ଛୋଟ ପଡ଼୍ସି, ତ ବେଡ଼୍ ମାନଙ୍କୁ ନାଇଁ ହୁଏ, କିନ୍ତୁ ଇ ବେଡ଼ସିଟ୍ ମାନେ ଆଉ ଏଇ ବେଡସିଟ୍ଟା ଦେଖୁନ୍, ଏଇଟା ମୋର୍ ପରୀର ବହୁତ ହି ପସନ୍ଦ। ଆକ୍ଚୁଆଲି ଏଇଟା ଛୁଆମାନଙ୍କର ଲାଗି ହିଁ ମୁଇଁ ମଗେଇଛେଁ। କାଁ କରିକି ଏଇଟା ଦେଖୁନ୍, କାର୍ଟୁନ୍ ଟାଇପ୍ର, କାର୍ଟୁନ୍ର ଲେଖା ବି ହେଇଛେ ଦେଖୁନ୍, "Meet your baby." ତ ଏଇଟା ଛୁଆମାନଙ୍କର ବେଡ଼୍ରେ ଯଦି ପକାବେ ନା, ମସ୍ତ ଲାଗ୍ବା। ଆଉ ଏଥି ମସ୍ତ ପୁରା ପିଲୋ କଭର୍, ଆଉ ମାନେ ପିଲୋ କଭର୍ ମାନେ ତକିଆ କଭର୍ ଯେନ୍ ଦେଇଛେ, ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ଚାରିଆଡ଼େ ଏନ୍ତା ଝାଲେର୍ ଲାଗିଛେ, ଆଉ ଏଥି ବି ଏନ୍ତା ଚେନ୍ ଅଛି। ଦେଖୁନ୍, କେନ୍ତା କେନ୍ତା ଲାଗୁଛେ ଆପଣମାନଙ୍କୁ କମେଣ୍ଟ କରିକି କହିବେ। ଆଉ ତାର ସବୁ କାଣା କି ରେଟ୍ଟା ମୁଇଁ ଦେଇ ଦଉଛେଁ ଉପରେ, ଆପଣମାନେ ଦେଖିନଉନ୍। ଆଉ ଇତାର ସବୁ ଲିଙ୍କ୍ ନେଇକେ ମୋର୍ ଡିସ୍କ୍ରିପ୍ସନ୍ରେ ପାଇଯିବେ, ଆଉ ଡେସ୍କ୍ରିପ୍ସନ୍କେ ଯାଇକି ଚେକ୍ କରୁନ୍। ଆଉ ମୋର୍ ଡେସ୍କ୍ରିପ୍ସନ୍କେ ଯାଇକି ଆପଣମାନେ ଯଦି ଅର୍ଡ଼ର କରିବେ ନା, ଆପଣମାନଙ୍କୁ ଡିସକାଉଣ୍ଟରେ ମିଲିଯିବା। ଆଉ ଏଇଟା ହଉଛି ଦେଖୁନ୍, କୁନୁ କୁନୁ ପିଲୋ କଭର୍ ମାନେ, ଯେନ୍ଟାକି ଦୁଇଟା ବହୁତ ସୁନ୍ଦର ଲାଗୁଛେ, ଆକ୍ଚୁଆଲି ବହୁତ ସୁନ୍ଦର ଲାଗୁଛେ। ମୁଇଁ ସବୁ ବେଡସିଟ୍ ମାନେ ପକେଇକିରି ବି ଆପଣମାନଙ୍କୁ ଆଉ ଗୋଟେ ହେଇଛେ ଏଇଟା, ଯେନ୍ଟାକି ମଝି ସଜାବେ। ଭଲ ଲାଗୁଛେ ନା? ବହୁତ ସୁନ୍ଦର ଲାଗଲା ମତେ ଆକ୍ଚୁଆଲି। ଯଦି ଦେଖିଲେ ଆପଣମାନେ ବେଡସିଟ୍ ମାନେ ସବୁ, ଆଉ କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗଲା ନା, ଲିଙ୍କଟା ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଛେଁ, ଆପଣମାନେ ଯାଇକିରି ମୋ ଲିଙ୍କରେ ଯଦି ଅର୍ଡ଼ର କରିବେ, ଆପଣମାନଙ୍କୁ ଅଫର୍ରେ ମିଲିଯିବା। ତ ଆଉ ବହୁତ ବହୁତ ଜଣଙ୍କର ଭଉଣୀମାନଙ୍କର କ୍ୱେଶ୍ଚିନ୍ ଥିଲା କି ତମର ନୂଆ ବୋହୂ କାଁ ହେଲା ଯେ ବ୍ରତ ନାଇଁ କରି ବୋଲିକିରି। ଆକ୍ଚୁଆଲି ମୋର୍ ପୁତୁରା ନେଇକେ 9 ତାରିଖ ପଲାଲେ ତାଙ୍କର ଡ୍ୟୁଟି ଲାଗି। ଆପଣମାନେ ଜାନିଛନ୍, ସେ ଆର୍ମିରେ ଅଛନ୍, CRPFରେ ଅଛନ୍। ମୁଇଁ ବହୁତ ଥର କହିସାରିଛେଁ, ଫେର୍ ବି ବହୁତ ଜଣ ପଚରାସନ୍। ତ ତାଙ୍କର ଅର୍ଡ଼ର ଯେବେ ଆସଲା, ତାଙ୍କୁ ଯିବାର୍କେ ହିଁ ପଡ଼୍ସି। ତ 9 ତାରିଖ ହିଁ ତାଙ୍କର ଥିଲା ଡେଟ୍ ଯିବାର୍, ବୋଲେ 10 ତାରିଖ ବ୍ରତ ପଡ଼ୁଥିଲା, ତ ହେଥିର୍ଲାଗି ସେ ନାଇଁ ଅଟକି ପାରିଲେ। ଆଉ ହେଥିର୍ଲାଗି ଆମର୍ ଭୁଆସେନ୍ ମାନେ ଆମର୍ ନୂଆ ବୋହୂ ବ୍ରତ ନାଇଁ କଲେ। ଫେର୍ ନେକ୍ସଟ ଇୟର୍ ଯଦି ଥିବେ କରବେ। ଡ୍ୟୁଟି is ଗଡ୍, ଜାନିଛନ୍ ଆପଣମାନେ, ଡ୍ୟୁଟି ଆଘୁଆ କାଁ କର୍ମା କହୁନ୍। ଯେତେବେଲେ ଅର୍ଡ଼ର ଆଏସି, ଗଭର୍ନମେଣ୍ଟ ଚାକିରିଟା ହେନ୍ତା ଏ, ସେତେବେଲେ ହିଁ ଯିବାର୍କେ ପଡ଼୍ସି। ତ ଚାଲୁନ୍, ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କର୍ମି, ଯେନ୍ଟାକି ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପି, ଆପଣମାନଙ୍କୁ ବି ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। ତ ଦେଖୁନ୍, ଇନ ମୁଇଁ ଅଟା ନେଇଯାଇଛେଁ ଆଉ ପିଆଜ ଛୋଟ ଛୋଟ କରି ପୁରା କୁରକୁଟି କରି କାଟି ଦେଇଛେଁ, ଆର୍ ଧନିଆ ପତର କାଟିକିରି ରଖିଛେଁ। ଆଉ ଗୁଟେ ଆଲୁ ଦେଖାଲି ଆପଣମାନଙ୍କୁ, ସେଟା ହଉଛେ କଞ୍ଚା ଆଲୁ, ସିଝା ଆଲୁ ନୁହେଁ ସେ। ଇ କଞ୍ଚା ଆଲୁ ନଉଛେଁ ମୁଇଁ। ଆପଣମାନେ ଚାହିଁଲେ ସିଝା ଆଲୁ ବି ନେଇପାରବେ ଯଦି ଆପଣମାନଙ୍କର ପାଖେ ଥିବା, ନାହେଲେ ସିଝା ଆଲୁ ଯଦି ନାଇଁ ଥିବା ନାଇକେ, କଞ୍ଚା ଆଲୁକେ ଏନ୍ତା କଦ୍ଦୁକସ୍ କରିଦେବେ ବୋଲେ ଏନ୍ତା ପୁରା କୁରି ଦେବେ ବୋଲେ ପୁରା ମ୍ୟାସ୍ ହେଇଯିବା। ଆର୍ ଆଲୁ ଦେଲେ ନାଇକେ ଛୁଆମାନେ ଟିକେ ବେଶୀ ପସନ୍ଦ କରସନ୍, ହେଥିର୍ଲାଗି ମୁଇଁ ଆଲୁ ଦେଲି, ନାହେଲେ ନର୍ମାଲ୍ ବି ଆପଣମାନେ ବିନା ଆଲୁରେ ଇଟା ରେସିପିଟା ବନେଇ ପାରବେ। ତ ତାରପରେ ମୁଇଁ ମିର୍ଚା ପାଉଡ଼ର ଟିକେ ଦେଇଦେଲି ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ଇଥି ମେନ୍ ଜିନିଷ୍ ଦେମି ମୁଇଁ ଇଥି ହଉଛେ ରାହେର୍ ଦାଏଲ୍। ବୋଲେ ଆପଣମାନଙ୍କର ପାଖେ ଯେତେ ଯଦି ନାଇକେଁ ସକାଲର ଦାଏଲ୍ ବଞ୍ଚି ଯାଇଥିବା, ତ ଡିନର୍ ଟାଇମ୍ରେ ଦାଏଲ୍ରେ ରୁଟିଟା ବନେଇ ପାରବେ। ଆଉ ଯଦି ରାତି ଦାଏଲ୍ ମାନେ ବଞ୍ଚି ଯାଉଛେ, ତ ବଞ୍ଚିଗଲା ଯଦି ଯେନ୍ମାନେ ନାଇଁ ଖାନ୍ ନାଇକେଁ, ସେଟାକେ ଆପଣମାନେ ରୁଟିରେ ମିଶେଇକିରି ଚିଟକିକିରି ଆରାମସେ ମସ୍ତ ପୁରା ରୁଟି ବନେଇ ପାରବେ। ତ ମୁଇଁ ସବୁ ଜିନିଷ୍ ଦେଇକିରି, ଦାଏଲ୍ ଦେଇକିରି ଇଟା ରୁଟିକେ ପୁରା ଚିଟକି ଦଉଛେ। ମୁଇଁ ଏଥି ବିଲକୁଲ ବି ପାଏନ୍ ନାଇଁ ଦେବାର୍। ଆପଣଙ୍କ ପାଖେ ଯେତ୍କି ଦାଏଲ୍ ଥିବା ହେନ୍ତା ଅନୁସାରେ କରବେ। ଯଦି ଶୁଖା ହେଇଗଲା, ଟିକେ ଜଷ୍ଟ ପାଏନ୍ ବି ଦେଇପାରବେ। ତ ଦେଖୁନ୍, ମୁଇଁ ଦାଏଲ୍ ଦେଇଦେଲି ଆରୁ ଭଲସେ ପୁରା ଚିଟକି ଦେଲି। ତାର ଉପରେ ମୁଇଁ ଏଇଟା ତେଲ୍ ଟିକେ ଦେଇକିରି ଭଲସେ ଟିକେ ମିଶେଇକିରି ନେକେ ଏଟାକେ ମୁଇଁ ଅଧା ଘଣ୍ଟା ସେଟ୍ ହେବାର୍ ଲାଗି ଛାଡ଼ିଦେମି। ଆପଣମାନଙ୍କର ପାଖେ ଯଦି ଟାଇମ୍ ନାଇନ, ତ 15-20 ମିନିଟ୍ ଛାଡ଼ିଦେବେ, ସେଟ୍ ହେଇଯିବା। ଅଟାଟା ଟିକେ ଚିଟକିକିରି ଛାଡ଼ି ନେଲେ ନେକେ ଭଲସେ ସେଟ୍ ହେଇଯାଏସି। ତ ଦେଖୁନ୍, ପୁରା ମସ୍ତ ମୋର୍ ସେଟ୍ ହେଇଯାଇଛି। ତାପରେ ମୁଇଁ ଫେର୍ ଟିକେ ଚିଟକି ଦେଇକିରି ଏଟାକେ ଇହାଦେ ରୁଟି ଲେଖେନ୍ ପତଲା ପତଲା କରି ଏକା ବେଲମା ଏଇଟା। ଏଇଟା ବିଲକୁଲ ବି ଆଲୁ ପରଠା ବାଗି ମୋଟା ମୋଟା କରବାର୍ ନାଇଁନ। ନର୍ମାଲ୍ ଆମେ ଯେନ୍ତା ରୁଟି ବନାସୁଁ, ସେନ୍ତା ହିଁ ପତଲା ପତଲା କରବାର୍ ଅଛେ। ଦେଖୁନ୍, ମୁଇଁ ଏନ୍ତା ପତଲା ପତଲା କରି ଏଇଟା ରୁଟିକେ ସବୁ ବେଲି ଦେମି। ତାପରେ ତାୱାଟା ବି ମୁଇଁ ବସେଇ ଦେଇଛେଁ ଗରମ ହେବାର୍ ଲାଗି। ଆଉ ଏଥି ତେଲ୍ ଦେଇକିରି ବାକି କରା ଲାଗ୍ସି ଏଇଟା, ଶୁଖା ରୁଟି ନାଇଁ ଭଲ୍ ଲାଗେ ତାର୍। ତ ଦେଖୁନ୍, ପୁରା ପତଲା କରିଦେଲି ରୁଟି ବାଗି। ଆଉ ଇହାଦେ ତାୱାଟା ମୋର୍ ଗରମ ହେଇଯାଇଛେ। ଚାଲୁନ୍, ଇହାଦେ ରୁଟିଟାକେ ସେକମା। ଆପଣମାନେ ପରଟାର ବି ସେପ୍ ଦେଇପାରବେ ଏଟାକେ। ମୁଇଁ ଗୋଲ ଗୋଲ କରିଦେଇଛେ। ତ ଏଥି ଟିକେ ଜଷ୍ଟ ମୋର୍ ସେକି ହେଇ ଆସ୍ଲା ବେଲକେ ତାରପରେ ମୁଇଁ ଏଥି ଦେଇ ଦଉଛେ ତେଲ୍। ଆପଣମାନେ ଯଦି ଘି ବଟର୍ କିଛି ପସନ୍ଦ କରସନ୍ ନା, ତ।
ତ ଆପଣମାନେ ଘି କି ବଟର୍ ବି ଦେଇପାରବେ। ଆଉ ବହୁତ ହି ହେଲ୍ଦି ଆଉ ଟେଷ୍ଟି ରେସିପି ଏ। ଆର୍ ଆପଣମାନଙ୍କର ଦାଇଲ ଯଦି ବଞ୍ଚି ଯାଉଛେ, ବାସିଟାକେ ଖାଇବାର୍ ଲାଗି କେହି ମନ୍ ନାଇଁ କରବାର୍, ତ ଏଇଟା ହଉଛେ ବେଷ୍ଟ ତରିକା। ଏନ୍ତା କରିକି ଦଉନ୍, ଆପଣମାନଙ୍କର ଛୁଆମାନେ ବି ମସ୍ତ ଖାଇଦେବେ ଆଉ ଟିଫିନରେ ବି ଆପଣମାନେ ଏନ୍ତା କରିକିରି ଦେଇପାରବେ। ତ ମୁଇଁ ମଝିରେ ମଝିରେ ଏନ୍ତା କରସି, ସବୁଦିନ ତ ଏନ୍ତା ଜିନିଷ୍ ମାନେ କରି ନାଇଁ ହୁଏ ନା, ତ ମଝିରେ ମଝିରେ ମୁଇଁ ଏନ୍ତା କରି କରିଦେସି। ଆଉ ଦବେଇ ଦବେଇକିରି, ଯେହେତୁ ଆମେ କଞ୍ଚା ଆଲୁ ଦେଇଛୁ ନା, ଦବେଇ ଦବେଇକିରି ମିଡ଼ିୟମ୍ କରିଦେବେ ସିମ୍ଟାକେ, ୟା ଫିର୍ ପୁରା ସିମ୍ କରିଦେବେ, ମାନେ ଫ୍ଲେମ୍ଟାକେ ମିଡ଼ିୟମ୍ ରଖବେ ୟା ଫିର୍ ସିମ୍ ରଖବେ, ତାକି ଆମ ରୁଟିଟା ଭଲସେ ସେକି ହେଇପାରବା। ଦେଖୁନ୍, ତାପରେ ମୁଇଁ ଆଉ ବି ସବୁ ରୁଟିକେ ହେନ୍ତା କରି ହେଇ ଟାଇପ୍ରେ କରିଦେମି। ତ ଦେଖୁନ୍, ରେଡ଼ି ହେଇଗଲା। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ଦେଖିଲେ ଆପଣମାନେ ରେସିପି କେନ୍ତା ଲାଗଲା, କମେଣ୍ଟ କରିକିରି କହିବେ। ଆଉ ଆପଣମାନଙ୍କର ଦାଇଲ ବି ଯଦି ଅଗଲି ଯାଉଛେ, ଆପଣମାନେ ନାଇଁ ଖାଇବାର୍ ଦାଇଲକେ, ତ ହେନ୍ତା କରି ରୁଟି ବନେଇକିରି ଖାଇପାରବେ। ଆଉ ବହୁତ ହେଲ୍ଦି ବି ଆଏ, ବହୁତ ଭଲ୍ ବି ଆଏ, ଛୁଆମାନେ ବି ମସ୍ତ ଖାଇଦେସନ୍। ତ ଆଜିର ଭିଡ଼ିଓଟା ଏତ୍କିରେ ରଖମା, କାଁ କରିକି ଲମ୍ବା ହେଇଗଲାନ ଭିଡ଼ିଓଟା, ଆଉ କିଛି ନାଇଁ ଦେଖେନ। ପରି ତାର ଗୋଟେ ଡ୍ରେସ୍ ଚେଞ୍ଜ ହେଇଗଲା ତାର। ଦେଖୁନ୍, ଇହାଦେ ଗୋଟେ ଡ୍ରେସ୍ ପିନ୍ଧିଲା, ଫେର୍ ସାଙ୍ଗେ ସାଙ୍ଗେ ତାର ଡ୍ରେସ୍ଟେ ଚେଞ୍ଜ ହେଇଗଲାନ।
ସାଇକେଲ ଚଲେଇନେ।
ସାଇକେଲ ଚଲେଇ ନାଇଁ ହୋଇଛେ, ସେ ପାଲ୍ଟି ଦେଲା ସେଟାକେ, ଫେର୍ ଗୋଟେ ଡ୍ରେସ୍ ପିନ୍ଧି ପକାଲାନ। ସାଇକେଲ ଚଲେଇ ଯାଉଛେ। ଆଉ ବାଦଲ କରୁଛେ ଇହାଦେ ନା, ଖରା ନାଇଁ କରବାର୍, ତ ଏଇନୁ ବାହାରେ ସାଇକେଲ ଚଲାବା। ତ ଯାଏସି ମୁଇଁ, ରନ୍ଧାବଢ଼ା ଅଧା ସାରିଛେ, ରନ୍ଧାବଢ଼ା କରସି। ତ ଫେର୍ ଆସ୍ମି ଆପଣମାନଙ୍କର ନିକେ ନୂଆ ଭିଡ଼ିଓଟେ ନେଇକରି। ସେତ୍କି ବେଲେ ତକ୍ ରହିଲି।
ବାଏ।
ବାଏ।